Welcome to Physics 180। ଆମର ଲାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେ ଭିଡ଼ିଓକୁ ଆପଣ ବହୁତ ଲାଇକ୍ କରିଛନ୍ତି ଏବଂ କମେଣ୍ଟ ବି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଚାଲନ୍ତୁ ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଲା ଲଜିକ୍ ଗେଟ୍। ଆଉ ଏଇ ଟପିକ୍ଟା ମୁଁ ଏଥିପାଇଁକା ଷ୍ଟାର୍ଟ କଲି କାହିଁକିନା ଏଇ ଟପିକ୍ରୁ କମ୍ପଲସରି 2ରୁ 3 ମାର୍କ କୋଶ୍ଚିନ୍ ଆସିଯିବ। ବେଳେବେଳେ 1 ମାର୍କିଆ କୋଶ୍ଚିନ୍ ବି ଆଧରୁ କମ୍ପଲସରି ଆସେ। ତାମାନେ ଆପଣ ଯଦି ଏତିକି କଭର୍ କରିକି ଯିବେ, ନିଶ୍ଚିନ୍ତ ଭାବରେ 2-3 ମାର୍କ ତ କରିକି ହିଁ ଆସିବେ। ଆଉ ଏକ୍ଜାମ୍ ପାଇଁକା ଆମକୁ ପ୍ରତିଟି ମାର୍କ ହେଲା ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଗୋଟେ ମାର୍କ ଯୋଗୁଁ ପିଲାଙ୍କର ରେଜଲ୍ଟ ଖରାପ ହେଇଯାଏ ବା ଫାର୍ଷ୍ଟ କ୍ଲାସ୍ ପାଇବାରୁ ସେମାନେ ରହିଯାଆନ୍ତି। ସେଥିପାଇଁ ଏ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଦେଖନ୍ତୁ। ତ ଲଜିକ୍ ଗେଟ୍ରେ ଆମର ବେସିକ୍ ଲଜିକ୍ ଗେଟ୍ କ'ଣ ରହିଛି? ବେସିକ୍ ଲଜିକ୍ ଗେଟ୍ କୋଶ୍ଚିନ୍ ବି ଆସିପାରେ, what are the basic logic gates? Basic logic ଗେଟ୍ରେ ଆମେ NOT gate, OR gate and AND gate, ଏଇ ତିନିଟା ଗେଟ୍ ପଢ଼ିବା। ଇଏ ବେସିକ୍ ଏଥିପାଇଁ କୁହାଯାଇଛି କାରଣ ଏଇ ମାନେ ଯେଉଁ ଏଇ ଯେଉଁ ଗେଟ୍ ଅଛି, ଏଇ ଗେଟ୍ରୁ ଷ୍ଟାର୍ଟିଂ କରିକି ଆମେ ଅଦର ଗେଟ୍କୁ ବି ବିଲ୍ଡଅପ୍ କରିପାରିବା। ସୋ ଫାର୍ଷ୍ଟ ହେଲା not gate. R question କ'ଣ ଆସିବ? କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆସିବ କି draw the circuit symbol and the truth table for the logic gate. ତ ଫାର୍ଷ୍ଟ not gate କ'ଣ ହେବ? Not ଗେଟ୍ର ସିମ୍ବଲ ହେଲା ଏମିତି ଗୋଟେ ଟ୍ରାଙ୍ଗେଲ୍, ନେକ୍ସଟ ଗୋଟେ ଏମିତି not ମାନେ ଏମିତି ଗୋଟେ ମୁଣ୍ଡୁଳି ବୁଲେଇ ଦେଲେ ନଟ୍ ଆସିବ। ଆଉ ୟାର ଗୋଟିଏ ହିଁ ଇନପୁଟ୍ ଥାଏ ଆଉ ଗୋଟିଏ ହିଁ ଆଉଟପୁଟ୍ ଥାଏ। ତ ୟାକୁ ଆମେ ଟ୍ରୁଥ୍ ଟେବୁଲ୍ କେମିତି ବନାଇବା? ଟ୍ରୁଥ୍ ଟେବୁଲ୍ ହେଲା, ଟ୍ରୁଥ୍ ଟେବୁଲ୍ରେ ଏଇଠି ଗୋଟେ ଇନପୁଟ୍ ଲେଖିବା, ଇନପୁଟ୍ ଦେନ୍ ଆଉଟପୁଟ୍। ୟାର ଯୋଡ଼େ ଇନପୁଟ୍ ଥାଏ 0 ଆଣ୍ଡ 1। 0 1ର ମିନିଂଟା କ'ଣ? 0 ମିନିଂ ହେଲା off state and 1 meaning ହେଲା ଅନ୍ ଷ୍ଟେଟ୍। ମାନେ ଲାଇଟ୍ ଯେଉଁ ଜଳୁଛି ଅନ୍ ଆଉ ଅଫ୍ ଷ୍ଟେଟ୍, ସେଟାକୁ ଆମେ 0 ଆଣ୍ଡ 1ରେ ଡିନୋଟ୍ କରିଥାଉ। ଆଉ ବେଳେବେଳେ ଏଇ ଅଫ୍ ଷ୍ଟେଟ୍କୁ ଆମେ ୟାକୁ ଲୋ ଭୋଲ୍ଟେଜ୍ ବି କହିପାରିବା, ଲୋ ଭୋଲ୍ଟେଜ୍, ୟାକୁ ହାଇ ଭୋଲ୍ଟେଜ୍ ରିଜନ୍ ବି କହିପାରିବା, high voltage, low voltage, high voltage ବୋଲି ୟାକୁ କୁହାଯାଇପାରିବ। ନେକ୍ସଟ 0 ଇନପୁଟ୍ ଯଦି ଥିବ ତାହେଲେ ଆଉଟପୁଟ୍ କ'ଣ ରହିବ? 1। 1 ଯଦି ଥିବ ତାହେଲେ 0 ଆସିବ, ମାନେ ଇଏ ପୁରା ତାକୁ ଇନଭର୍ଟ କରିଦେଉଛି, ଚେଞ୍ଜ କରିଦେଉଛି। So NOT gate is also known as inverter. ତ ୟାକୁ ଇନଭର୍ଟର ପଚାରିଲେ ବି ଆମେ ଲେଖିବେ କେଉଁ ଗେଟ୍କୁ ଇନଭର୍ଟର କୁହାଯାଏ, not ଗେଟ୍କୁ। Not gate 0 ଥିଲେ 1 ଆସିବ, 1 ଥିଲେ 0 ଆସିବ। ଆଚ୍ଛା, ଏଇ ଗେଟ୍ ଗୁଡ଼ାକ ଆମେ କ'ଣ ପାଇଁ ୟୁଜ୍ କରୁଛେ? ବେଳେବେଳେ ଆମେ ଦେଖିଥିବା କି ଘରେ ଯେତେବେଳେ ଲାଇଟ୍ ଅନ୍ ଥିବ, ବାହାରେ ଆଉ ଗୋଟେ ସୁଇଚ୍ ଥିବ, ଘର ଲାଇଟ୍ ଅନ୍ ଥାଇକି ବି ବାହାର ଲାଇଟ୍ ଅଫ୍ କଲେ ଲାଇଟ୍ଟା ଅଫ୍ ହେଇଯାଏ। ତ ଇଏ ବି ଗୋଟେ କନେକ୍ସନ୍ ହେଇପାରେ। ବା ବେଳେବେଳେ ସୁଇଚ୍ର କନେକ୍ସନ୍ ଏମିତି ଥିବ, ତୁମେ ଅନ୍ କଲେ ଲାଇଟ୍ ଅଫ୍ ହେଉଥିବ, ଅଫ୍ କଲେ ଲାଇଟ୍ ଅନ୍ ହେଉଥିବ। ଇଏ ହେଲା ନଟ୍ ଗେଟ୍ର ଆପ୍ଲିକେସନଟା। Not gate ମାନେ ଇନଭର୍ଟେଡ୍ ହେଇଗଲା, ତାକୁ ଓଲଟା ହେଇଗଲା, ଅନ୍ କଲେ ଅଫ୍ ହେବ, ଅଫ୍ କଲେ ଅନ୍ ହେବ। ନେକ୍ସଟ ଆମର ଆସୁଛି ଅର୍ ଗେଟ୍ ଆଉ ଆଣ୍ଡ ଗେଟ୍। ଦେଖ, ଅର୍ ଆଉ ଆଣ୍ଡ ଗେଟ୍ ମନେ ରଖିବାର ସବୁଠାରୁ ଇଜି ଟ୍ରିକ୍ ହେଲା ଆଣ୍ଡର। ଦେଖ, ଆଣ୍ଡରେ ଡି ଅଛି, ତ ଯେତେବେଳେ ଆମେ ଆଣ୍ଡ ଗେଟ୍ କରିବା, ଏ ଡି ସେପ୍ର ତାର ସିମ୍ବଲଟା କରାଯିବ। ଡି ସେପ୍ର କରିକି ୟାର 2 ଇନପୁଟ୍ ପଚାରିପାରେ କିମ୍ବା 3 ଇନପୁଟ୍ ପଚାରିପାରେ, ଏକ୍ଜାମ୍ରେ କନଫ୍ୟୁଜନ୍ ହେବନି। ଯଦି ଆମେ ବୋଥଟା କରିବା, 2 ଇନପୁଟ୍ ପଚରାଯିବ, ତାହେଲେ ଏଇ ଇନପୁଟ୍ ପଟେ ଆମେ ଦୁଇଟା ଦେବା, ଆଉଟପୁଟ୍ ତ ଅଲୱେଜ୍ 1 ରହିବ, କାରଣ ଲଜିକ୍ ଗୋଟେ ଏମିତି ଜିନିଷ ଯାହାର ଆଉଟପୁଟ୍ ଅଲୱେଜ୍ 1 ହିଁ ଆସେ। ଆଉ ୟାକୁ ଆମେ 0 1 ବା ବାଇନାରୀ ଅପରେସନ୍ ୟାକୁ ଅପରେଟ୍ କରୁ। ତ ଏଠି ଆଣ୍ଡ ମାନେ ମଲ୍ଟିପ୍ଲିକେସନ୍ ମନେ ରଖିଥିବ, ଏଠି ମଲ୍ଟିପ୍ଲାଏ ସିମ୍ବଲ ଦେବନି, ଜଷ୍ଟ ଏମିତି ଡଟ୍। ଏଇଟା ଯଦି ଲେଖିବ ଏଇଟା ପୁରା ରଙ୍ଗ ହେଇଯିବ, ତ ଏମିତି ଲେଖିବ ନାହିଁ, ଓନ୍ଲି ଏ ଡଟ୍ ବି ଲେଖାଯିବ, ଏମିତି ଏ ଇଣ୍ଟୁ ବି ଏମିତି ଲେଖିବ ନାହିଁ, ଏଇଟା ଲେଖିବା ରଙ୍ଗ ପ୍ରୋସେସ୍ ହେବ, ଏଇଟା ରଙ୍ଗ ପ୍ରୋସେସ୍ ହେବ। ଏବେ ୟାର ଟ୍ରୁଥ୍ ଟେବୁଲ୍ ଆମେ ବନେଇବା। ଟ୍ରୁଥ୍ ଟେବୁଲ୍ରେ ଆମର ଇନପୁଟ୍ ଦେନ୍ ଆଉଟପୁଟ୍ ଯେମିତି ଆମେ ଆଗରୁ କରୁଛେ। ଏଠି ଯେହେତୁ ଦୁଇଟା ଇନପୁଟ୍ ଅଛି A B, next output Y is equal to A dot B। ତ ଏଠି ମନେ ରଖିବା ଆମେ ଯୋଡ଼େ 0 ଯୋଡ଼େ 1, ଗୋଟେ 0 1 0 ଆଣ୍ଡ 1। ତ ଏଇ ଯେଉଁ ରହିଛି 0 1 0 1, ଆମେ ଏଟାକୁ ଫିକ୍ସ ରଖିବା, ଇନପୁଟ୍ଟା ଆମେ ଫିକ୍ସ ରଖିବା। ଯଦି 2 ଇନପୁଟ୍ ପଚାରିଲା, ଫାର୍ଷ୍ଟ ଦୁଇଟା 0 ଦୁଇଟା 1, ଦେନ୍ ଗୋଟେ 0 ଗୋଟେ 1, ଗୋଟେ 0 ଗୋଟେ 1। ଏବେ 0 0 ମଲ୍ଟିପ୍ଲାଏ କଲେ କେତେ? 0, ଇଏ 0, again 1 into 0 0, 1 into 1 1। Actually ୟାର ମିନିଂ ହେଲା ଯଦି ଏ ର ଇନପୁଟ୍ ହାଇ ଭୋଲ୍ଟେଜ୍ ଅଛି, ବି ର ଇନପୁଟ୍ ହାଇ ଭୋଲ୍ଟେଜ୍ ଅଛି, ତାହେଲେ result and be also high input ଆମର ଆସିବ।
ତ ୟାର କ୍ୱେଶ୍ଚିନ୍ ଏମିତି ବି ଆସିବ, which logic gate we will get 1 if all the inputs are 1? ତ ଏଇଟା ଗୋଟେ ହିଁ ଗେଟ୍ରେ ପସିବୁଲ୍, ଇଏ ହେଲା ଆଣ୍ଡ ଗେଟ୍ରେ ପସିବୁଲ୍। ନେକ୍ସଟ ଆଣ୍ଡ ଗେଟ୍ର ଯଦି 3 ଇନପୁଟ୍ ଆସିଲା, ଆମେ କ୍ୱେଶ୍ଚିନ୍ ଦେଖିକି କରିବା, କାରଣ ପ୍ରାୟ ଟାଇମ୍ ଏମିତି ମିଷ୍ଟେକ୍ ହୁଏ। ଲାଷ୍ଟ 3 to 4 year ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, 3 ଇନପୁଟ୍ ଆସିଥିଲା, ପିଲାମାନେ 2 ଇନପୁଟ୍ କରିଥିଲେ, ଯେଉଁଟାକି ତାଙ୍କର ରଙ୍ଗ ହେଇଯାଇଥିଲା। ତ ନେକ୍ସଟ ଆମେ ଯେତେବେଳେ 3 ଇନପୁଟ୍ କରିବା, ତାହେଲେ ତାର ସିମ୍ବଲରେ ଏମିତି ତିନିଟା ଇନପୁଟ୍ ବାହାର କରିବା, A B C। Output ହେଲା y is equal to A dot B dot C। ଏଠି ଯେତେବେଳେ ଆମେ ଟ୍ରୁଥ୍ ଟେବୁଲ୍ ବନେଇବା, ଏଠି ଟ୍ରୁଥ୍ ଟେବୁଲ୍ ଟିକେ ଅଧିକ ଇନପୁଟ୍ର ଯେଉଁ ନମ୍ବର୍ସ ଗୁଡ଼ା ରହିଛି ଅଧିକ ରହିବ, କାରଣ ଏଠି ଆମେ ତିନିଟା କମ୍ବିନେସନ୍ ହେଉଛି A B C and y is equal to A dot B dot C। ତାହେଲେ ଏଠି ଆମେ ପୋଜିସନ୍ କ'ଣ କରିବା? ଚାରିଟା 0, 1 2 3 4, ଚାରିଟା 0 ଆଉ ଚାରିଟା 1 କରିବା। ଏଥିରେ ଆମେ ଯୋଡ଼େ 0 ଯୋଡ଼େ 1 ଯୋଡ଼େ 0 ଯୋଡ଼େ 1, ଇଏ ସେମିତି 0 1 0 1 0 1 0 1, ଇଏ ହେଲା ଅର୍ଡ଼ର। ଏଇ ଅର୍ଡ଼ରରେ ଆପଣ ଲେଖିଲେ କୌଣସି ପ୍ରକାରର ଭୁଲ ହେବାର ଚାନ୍ସ ହିଁ ନାହିଁ। ନେକ୍ସଟ ମଲ୍ଟିପ୍ଲାଏ କରିବା। ଏଠି 0କୁ 0 ମଲ୍ଟିପ୍ଲାଏ କଲେ 0, 0 0 1 ମଲ୍ଟିପ୍ଲାଏ କଲେ 0, ତ ଏଇଭଳିଆ 7 ଜିରୋଜ ଆସିବ। 1 2 3 4 5 6, ଟୋଟାଲ କମ୍ବିନେସନ୍ କେତେ? 1 2 3 4 5 6 7 8, 1 2 3 4 5 6 7, ଲାଷ୍ଟଟା 1 1 1 ମଲ୍ଟିପ୍ଲାଏ କଲେ 1 into 1 into 1 is to 1। ତ ଏଇଭଳିଆ ଭାବରେ ଆମେ ଏଇ ଟ୍ରୁଥ୍ ଟେବୁଲଟାକୁ ବନେଇବା। ଏଇଟା 3 ଇନପୁଟ୍ ଟ୍ରୁଥ୍ ଟେବୁଲ ପାଇଁକା, ଆଉ ଏଇଟା ହେଲା 2 ଇନପୁଟ୍ ଟ୍ରୁଥ୍ ଟେବୁଲ। ଏଠି ଦୁଇଟା ଇନପୁଟ୍ ରହିବ, ଗୋଟେ ଆଉଟପୁଟ୍ ରହିବ। ଏଠି ତିନିଟା ଇନପୁଟ୍ ରହିବ, ଗୋଟେ ଆଉଟପୁଟ୍ ରହିବ। ଏଇ ଯେମିତି ପୁରା ପିକ୍ଚରାଇଜ୍ କରାଯାଇଛି, ଏଇଟା ହେଲା ତାର, ୟାକୁ ଆମେ ସିମ୍ବଲ କହିବା, ଆଉ ଏଇଟା ସରି ଏଇଟା ସିମ୍ବଲ କହିବା, ଏଇଟା ହେଲା ଟ୍ରୁଥ୍ ଟେବୁଲ। ତ ଆଇଦର ଆମକୁ 2 ଇନପୁଟ୍ ପଚାରିବ, ନହେଲେ ଆମକୁ 3 ଇନପୁଟ୍ କ୍ୱେଶ୍ଚିନ୍ ବି ଆସିପାରେ। ଏବେ ଆକୁ ଆପଣ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ କିମ୍ବା ନୋଟ୍ ଆଣ୍ଡ ପେନ୍ ବାହାର କରିକି ତାକୁ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ। ଏଇଥିରୁ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ନେକ୍ସଟ ଲଜିକ୍ ଗେଟ୍ ଆମର ଆସିବ ଅର୍ ଗେଟ୍। ଯେତେବେଳେ ଅର୍ ଗେଟ୍ ପଢ଼ିବା, ଅର୍ ଗେଟ୍ର ସିମ୍ବଲ ଯେହେତୁ ଆମେ ଆଣ୍ଡ ଗେଟ୍ରେ ମନେ ରଖିଥିଲେ ଡି ସେପ୍ରେ ହେବ, ଅର୍ଟା ତାର ଓଲଟା, କାରଣ ଅର୍ ଆଉ ଆଣ୍ଡ ବୋଥ୍ ମନେ ରଖିଲେ ଏକ୍ଜାମ୍ରେ କନଫ୍ୟୁଜନ୍ ହେଇଯିବ। ଅର୍ ଗେଟ୍ଟା ପୁରା କମ୍ପ୍ଲିଟଲି ଏଇଭଳିଆ ଭାବରେ ହେବ। ପିକ୍ଚରକୁ ପୁରା ପରଫେକ୍ଟଲି ଦେଖନ୍ତୁ, ସେଇଭଳିଆ ଭାବରେ ହିଁ ବନେଇବେ। A B OR gate y is equal to A plus B, ଏଠି ୟାର ସିମ୍ବଲାଇଜ୍ ଏ ପ୍ଲସ୍ ବି। ଏବେ ୟାର ଯଦି ଟ୍ରୁଥ୍ ଟେବୁଲ୍ ଆମେ ବନେଇବା, ସେମ୍ ଥିଙ୍ଗ ଇନପୁଟ୍, ଆଉ ଏଇଟା ଆମେ 2 ଇନପୁଟ୍ ପାଇଁ କରୁଛେ, ଆର ପଟେ ମୁଁ 3 ଇନପୁଟ୍ ପାଇଁ କରିବି। ଯୋଡ଼େ 0 ଯୋଡ଼େ 1, ଇଏ ହେଇଗଲା ତାର ଇନପୁଟ୍। ଆଉଟପୁଟ୍ରେ କ'ଣ ଆସିବ? ଏଠି ଯୋଡ଼େ 0, ଏଠି ଇନପୁଟ୍ରେ ଆମେ ଦୁଇଟା ନେଲେ ଏ ବି, ଯୋଡ଼େ 0 ଯୋଡ଼େ 1, ତାପରେ ଗୋଟେ 0 ଗୋଟେ 1, ଗୋଟେ 0 ଗୋଟେ 1। ଏବେ ଆଡ଼୍ କରିବାର ଅଛି 0 0 0 0 1 0, ସରି 0 0 0 0 1 1 1 0 1। ଏଠି 1 1 2 ଲେଖିବ ନାହିଁ, କାହିଁକି ନା 1 ମାନେ ମୁଁ କ'ଣ କହିଲି, 1 ମାନେ ହେଲା ଅନ୍ ଷ୍ଟେଟ୍ ବା high voltage. If we put high input at the A and B, we also get high input at the output level. So ଏଠି 1 1 1 ରହିବ। 1 ମାନେ ହାଇ ବା 1 ମାନେ ଆମେ ବୁଝିବା କି ଅନ୍ ଷ୍ଟେଟ୍। ଇଏ ଦୁଇଟା ଯାକ ଯଦି ସୁଇଚ୍ ଅନ୍ ଥିବ, ଏ ସୁଇଚ୍ ବି ଆମର ଅନ୍ ହେବ। ଟିକେ ପାଣି ଦେବ କି? ଏବେ ଦେଖନ୍ତୁ, ଏବେ ଯଦି ଦୁଇଟା ଯାକ ଇନପୁଟ୍ ଅନ୍ ଥିବ ବା ଇଏ ବି ହାଇ ଭୋଲ୍ଟେଜ୍, ଇଏ ବି ହାଇ ଭୋଲ୍ଟେଜ୍ ଥିବ, ଆଉଟପୁଟ୍ ବି ଆମର ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ୍ ହିଁ ପ୍ରୋଭାଇଡ଼ କରିବ। ଏଟାକୁ ଆମେ 2 ଇନପୁଟ୍ ବୋଲି କହିବା। 2 ଇନପୁଟ୍ ମାନେ ଦୁଇଟା ଥିବ ଏ ଆଉ ବି। ଯେତେବେଳେ ଆମେ ଆ ପାଇଁକା 3 ଇନପୁଟ୍ କାଲକୁଲେଟ୍ କରିବା, 3 ଇନପୁଟ୍ରେ ସେଇଭଳିଆ ଆସିବ, କିନ୍ତୁ ସିମ୍ବଲଟା କେମିତି ମୁଁ କହିଥିଲି ତିନିଟା ରହିବ, ତାମାନେ ଏଇଭଳିଆ ଭାବରେ ରହିବ। ଏଠି 1 2 3 A B C, y is equal to A plus B plus C। ଆଉ ୟାର ଟ୍ରୁଥ୍ ଟେବୁଲରେ ଆସିବ ଇନପୁଟ୍ ଆଉଟପୁଟ୍, ଇନପୁଟ୍ ତିନିଟା A B C, output ହେଲା A plus B plus C। ଏଥିରେ ରହିବ ଚାରିଟା ଜିରୋ, ଇନପୁଟଟା ସେମ୍ ରହିବ ସମସ୍ତଙ୍କ ପାଇଁ, ଚାରିଟା ଜିରୋ ଚାରିଟା 1, ଏଠି ଯୋଡ଼େ 0 ଯୋଡ଼େ 1 ଯୋଡ଼େ 0, ଯୋଡ଼େ 1, ଏଠି ଗୋଟେ 0, ଗୋଟେ 1। ଏଇ ଅର୍ଡ଼ରରେ ହିଁ ଆମେ ଲେଖିବା, ଏଇ ଅର୍ଡ଼ରଟାକୁ ମେଣ୍ଟେନ୍ କରିବା। ନେକ୍ସଟ ଇଜି ତ ଆଡ଼ିସନ୍ ହେଉଛି, 0 ରହିବ, ଏଠି 1 ରହିବ, ଏଠି ବି 1 ରହିବ, ଏଠି 1 1 2 ନୁହଁ, କାହିଁକିନା ଏ ଦୁଇଟା ଯାକ ଅନ୍ ଷ୍ଟେଟ୍କୁ ଶୋ କରୁଛି। ତ ଇଏ ବି 1 ରହିବ, ଏଠି ବି 1 1 1 1। ତାମାନେ ଏଠି all the inputs are high, all the inputs are 1, but one input is 0. That is, when the input is all the inputs are 0, then output is also 0. If any one of the input are 1 or the on state, then we'll get on state or the output is on state. ତବେ ଏ ବି କ୍ୱେଶ୍ଚିନ୍ ଆସିପାରିବ, କେଉଁ ଲଜିକ୍ ଗେଟ୍ରେ ଆମର ଯେକୌଣସି ଗୋଟେ 1 ଥିଲେ ବି 1 ଆସିବ ଆଉଟପୁଟ୍, ସିଏ ହେଲା ଅର୍ ଗେଟ୍। ଆଉ କେଉଁ ଲଜିକ୍ ଗେଟ୍ ଯେଉଁଥିରେ ବି ଗୋଟେ ଇନପୁଟ୍ ଥିଲେ 0 ହେଇଯିବ, ସିଏ ହେଲା ଆଣ୍ଡ ଗେଟ୍। ଆଣ୍ଡ ଗେଟ୍ରେ ଏନି ୱାନ୍ ଯଦି 1 ରହିଲା, ବାକି ଆନାଦରଟା 0 ରହିଲା, ତାହେଲେ ସେଇଟା 0 ହେଇଯିବ। କିନ୍ତୁ ଏଥିରେ ହେଲା ଯେକୌଣସି ଗୋଟେ ବି 1 ହେଲେ ଆମେ ଆନ୍ସରଟା ପାଇପାରିବା। ମାନେ ଇଏ ଗୋଟେ ଆମେ ପାରାଲେଲ୍ କନେକ୍ସନ୍ ଭଳିଆ କହିପାରିବା। ପାରାଲେଲ୍ କନେକ୍ସନ୍ କ'ଣ ହେଉଛି? ଘରର ଲାଇଟ୍, ଫ୍ୟାନ୍, ଟିଭି, ଏସି ସବୁ ଲାଗୁଛି। ଯଦି ଗୋଟେ ସୁଇଚ୍ ବନ୍ଦ କରୁଛେ, କେବଳ ସେଇ ଗୋଟିକ ହିଁ ବନ୍ଦ ହେଉଛି, ବାକି ସବୁ ଅନ୍ ଅଛି। ଇଏ ସେଇଭଳିଆ ଭାବରେ କାମ କରିବ। ମାନିନିଅ କି ଇଏ ହେଲା ପାରାଲେଲ୍ କନେକ୍ସନ୍ ହେଇଛି, ମୋତେ ବଲ୍ବ ଜଳାଇବାର ଅଛି, ମୁଁ ଯେକୌଣସି ଗୋଟେ ସୁଇଚ୍ ମାରିଲେ ବି ମୁଁ ତାର ଆଉଟପୁଟ୍ ପାଇବି। ତା ପାଇଁ ମୋତେ ସବୁତକ ଅନ୍ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଆମେ ଆଣ୍ଡ ଗେଟ୍ କରୁଥିଲେ, ସେଇଟା ଭାବ କି ଗୋଟେ ସିରିଜ୍ରେ ଅଛି, ସିରିଜ୍ ଯଦି ଗୋଟେ ଅଫ୍ ହେଲା ତାହେଲେ ଅଲ୍ ଟୋଟାଲ୍ ଅଫ୍ ହେଇଯିବ। କିନ୍ତୁ ପାରାଲେଲ୍ କଣ୍ଡିସନ୍ ସେୟା ନାହିଁ। ପାରାଲେଲ୍ରେ ଯେକୌଣସି ଗୋଟେ ଅନ୍ ଥିଲେ ବି ଅନ୍ ଆସିବ, କାରଣ ଆମର ପୁରା ଟୋଟାଲଟା ହିଁ କରେଣ୍ଟ ବା ଭୋଲ୍ଟେଜଟା ସମସ୍ତଙ୍କୁ ଇକ୍ୱାଲ୍ ପ୍ରୋଭାଇଡ଼ କରାହେଉଛି। ପାରାଲେଲ୍ କନେକ୍ସନ୍ ଏଇଟା ହେଲା ଆଡ଼ଭାଣ୍ଟେଜେସ୍। ତ ଏଇଟା ହେଲା ଆମର ଅର୍ ଗେଟ୍।